ଯାହାହେଲେ ବି ବହୁତ ପରିଶ୍ରମ କରୁଛି, ସେଇ 4ରୁ 5 ଘଣ୍ଟା, ଦୈନିକ 4ରୁ 5 ଘଣ୍ଟା ପରିଶ୍ରମ କରୁଛି। ଆଉ ଏହା ପଛରେ ମୋ ପରିବାର ଆଉ ଶିକ୍ଷକମାନଙ୍କୁ ଯୋଗୁଁ ମୁଁ ଏ ସଫଳତାର ପହଞ୍ଚି ପାରିଛି। ମୁଁ ତ ବହୁତ ଖୁସି, କିନ୍ତୁ ହେଲେ ବି ଏଥିରେ ବହୁତ ଖୁସି ହେବା କଥା ନୁହଁ। ଆଗକୁ ଆମର ବହୁତ ଏକ୍ଜାମ୍ ଅଛି, ଆମ ସଫଳତାରେ ଜୀବନ ସଫଳତାରେ ପହଞ୍ଚିବାର ଅଛି। ଗୋଟିଏ କିଛି ଦିନ ପାଇଁ ଖୁସି ହେବା ଦରକାର।
ମୁଁ ଦିନକୁ ସ୍କୁଲ ଟ୍ୟୁସନ୍ ଛାଡ଼ିକି 2ରୁ 3 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ସେ ଅନୁଯାୟୀ ମୁଁ ଫଳ ବି ପାଇଛି, ତ ମୁଁ ସନ୍ତୁଷ୍ଟ ଅଛି ମୋ ଫଳରୁ। ମୁଁ ଭବିଷ୍ୟତରେ ଏକ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଚାହୁଁଛି।
ଯେଉଁମାନେ ଦଶମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ଟପର ହେଇଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା କାଢ଼ିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁଭଳି ଭାବେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସନ୍ତୋଷ ଜେନା, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଇବି। ପ୍ରାୟ ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇପାରିବେ, ଉଚିତ ଶିକ୍ଷା ପାଇପାରିବେ, ନିଜ ଭବିଷ୍ୟତ ଗଠନ କରିପାରିବେ, ଭଲ ମଣିଷଟି ହେଇପାରିବେ, ଆଜି ଯେଉଁ ଆଲୋଚନା କରାହେଇଛି, ଆଗାମୀ ଦିନରେ ତାଙ୍କର ଯେଉଁ ଶିକ୍ଷା ଥିବ, +2 ହଉ, ଡିପ୍ଲୋମା ହଉ, ଆଗାମୀ ମେଟ୍ରିକ୍ ପରେ ଯେଉଁ ଶିକ୍ଷା ପାଇଁ ସେ କେମିତି ପ୍ରସ୍ତୁତ ରହିବେ, ତା ପାଇଁ ଆଲୋଚନା ଆଜି କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ସବୁ ବର୍ଗର ସବୁ ଜାଗାରେ ବି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ସମସ୍ତେ ପ୍ରୟାସ କରିବେ।
ମେଧାବୀ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ଉଭୟଙ୍କୁ ସମର୍ଥିତ କରାଯାଏ ଏବଂ ସହଯୋଗ ମଧ୍ୟ କରାଯାଏ। କିନ୍ତୁ ଛାତ୍ର 1000ରୁ 1200 ପିଲା ଯେହେତୁ ପ୍ରତିବର୍ଷ ହେଇଯାଆନ୍ତି, ଏ ବର୍ଷ ଆମେ ତାକୁ ସ୍କୁଇଜ୍ କରିଛୁ ଏବଂ ଓନ୍ଲି ମେଧାବୀ ପିଲା ଯେଉଁମାନେ A1 A2, 50 ଗୋଟି ହାଇସ୍କୁଲ ଅଛି ଆମ ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ପ୍ରତି ହାଇସ୍କୁଲର ଟପରମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧନା ଦେଉଛୁ। ଏଥିରେ 76 ଜଣ ପିଲା ଆଜି ସମ୍ବର୍ଦ୍ଧିତ ହେବେ ଏବଂ ତାପରେ ଆମେ ଆରମ୍ଭ କରିବୁ ଯେଉଁମାନେ ଆର୍ଥିକ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେବେ। ଏହା ନେକ୍ସଟ ପ୍ରୋଗ୍ରାମ୍ ହେବ ସେଇଟା।